ପଦ୍ମପୁର ଉପଖଣ୍ଡର ଉପାନ୍ତ ବ୍ଲକ ଝାରବନ୍ଧକୁ ମରୁଡି ଘୋଷଣା ଦାବିରେ ତହସିଲ ଅଫିସ ଘେରିଲେ ଝାରବନ୍ଧ ଚାଷୀ। ମରୁଡି ଉପରେ ବନ୍ୟା ପ୍ରାକୃତିକ ଦୁର୍ବିପାକରେ ଚାଷୀ ଧାନ ଫସଲ ନଷ୍ଟ, କ୍ଷତିପୂରଣ ଦାବିରେ ରାଜରାସ୍ତାରେ ଚାଷୀ। ପଦ୍ମପୁର ଉପଖଣ୍ଡ ଏକ ଅଣଜଳସେଚିତ ତଥା ଚିରମରୁଡି ପ୍ରପୀଡ଼ିତ ଅଞ୍ଚଳ। ଝାରବନ୍ଧ ଅଞ୍ଚଳର ଚାଷୀ ବର୍ଷା ଜଳ ଉପରେ ଭରସା କରି ଧାନ ଚାଷ କରିଥାନ୍ତି। ଚଳିତ ଖରିଫ ଋତୁରେ ଜୁନ୍ ମାସରେ କିଛି ପରିମାଣରେ ବର୍ଷା ହେବାରୁ ଚାଷ କାମ ଆରମ୍ଭ କରିଥିଲା। ହେଲେ ଜୁଲାଇ ଏବଂ ଅଗଷ୍ଟ ମାସରେ ଧୀରେ ଧୀରେ ବର୍ଷାର ମାତ୍ରା କମିବାରେ ଲାଗିଲା। ତଳି ଧାନ ତଳିରେ ରହିଲା ଏବଂ ବେଉଷଣ ମଧ୍ୟ ହୋଇପାରିଲା ନାହିଁ। ପାଣି ଅଭାବରୁ ମାଟି ଫାଟି ଆଁ କଲା ଏବଂ ଧାନ ଗଛ ଗୁଡ଼ିକ ନାଲି ରଙ୍ଗର ହୋଇ ପଡ଼ିବାକୁ ଲାଗିଲାଣି। ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ସେପ୍ଟେମ୍ବର ମାସର ଲଘୁଚାପ ବନ୍ୟାର ରୂପ ନେଲା ଏବଂ ବନ୍ୟା ଜଳରେ ବିଲ ଦିନ ଦିନ ବୁଡ଼ି ରହିଲା। ଯାହା କିଛି ଧାନ ବଞ୍ଚି ରହିଥିଲା, ତାହା ମଧ୍ୟ ବନ୍ୟା ଯୋଗୁଁ ନଷ୍ଟ ହୋଇଗଲା। ଏହିସବୁ ପ୍ରାକୃତିକ ଦୁର୍ବିପାକର କ୍ଷତିପୂରଣ ତଥା ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼ ଏବଂ ଜଳସେଚନର ବ୍ୟବସ୍ଥା କରିବା ଦାବିରେ ରାଜବୋଡ଼ସମ୍ବର କୃଷକ ସଂଗଠନ ପକ୍ଷରୁ 9 ଦଫା ଦାବି ନେଇ ଝାରବନ୍ଧ ତହସିଲ ଅଫିସ ଘେରାଉ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରବନ୍ଧ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମାବେଶରେ ଝାରବନ୍ଧ ଆଞ୍ଚଳିକ କୃଷକ ସଂଗଠନର ସଭାପତି ଭୁବନ ନାୟକ, ଆବାହକ ଅଶୋକ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ତୁଳାରାମ ଭୋଇ, ଉପଦେଷ୍ଟା ପ୍ରମୋଦ କୁମାର ରାୟ, ଉପଦେଷ୍ଟା ସାର୍ଥକ ପ୍ରଧାନ, ଚାଷୀ ନେତା ରମେଶ ମହାପାତ୍ର, ରାଜବୋଡ଼ସମ୍ଭର କୃଷକ ସଂଗଠନର ବାଞ୍ଛାନିଧି ନାୟକ, ଅଶୋକ ସାହୁ, ରୋହିତ ପ୍ରଧାନ, କୈଳାସ ବାରିକ ତଥା ଶତାଧିକ ଚାଷୀ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ଗ୍ରାମର ଶନି ମନ୍ଦିରରେ ମହାପ୍ରସାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶନି ମନ୍ଦିର ହେଉଛି ଘେନ୍ସ ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ଖୁସିର ବିଷୟ। ବହୁ ଦିନରୁ କଳ୍ପନା କରିଥିଲେ ସୁଦ୍ଧା ଗତ ଏପ୍ରିଲ 2021ରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଥିଲା। ଉକ୍ତ ଦିନ ନ୍ୟାୟଦେବ ଶନି ମହାରାଜାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଶନି ମନ୍ଦିର ପ୍ରାଙ୍ଗଣରେ ମହାପ୍ରସାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନବରାତ୍ରି ଉପଲକ୍ଷେ ତାରିଖ 7/10/21 ଠାରୁ ତାରିଖ 15/10/2021 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହାପ୍ରସାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ପ୍ରେକ୍ଷଂ ରବିସୂନୁଂ ମହାଗ୍ରହಂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତା ଶନିଶ୍ଚରମ୍। ଘେଁସ ଅଞ୍ଚଳବାସୀଙ୍କର ଅପାର ଉଦ୍ୟମରୁ ଘେଁସ ଶନି ମନ୍ଦିର ପ୍ରତିଷ୍ଠା ହେଲା 7/4/2021ରେ। ସେଇ ଦିନଠାରୁ ଶନି ମନ୍ଦିରର ନୀତିକାନ୍ତି ଅନୁଯାୟୀ ପୂଜା ଚାଲିଛି ଏବଂ ଶନିଙ୍କର ଆଶୀର୍ବାଦରୁ ପ୍ରତି ଶନିବାର ଦିନ ଗୋଟେ ଭକ୍ତ ନିଶ୍ଚିତ ଭାବରେ ଅନ୍ନଭୋଗ ପ୍ରଦାନ କରିବେ, ବାଲଭୋଗ ପ୍ରଦାନ କରସନ୍। ଏ ପରମ୍ପରା ଚାଲି ଆସୁଛି। ଇହାଦେ ଆଶ୍ୱିନ ମାସ ମା ଦୁର୍ଗାଙ୍କର ପୂଜା ଅବସରରେ ନବରାତ୍ରରେ 9 ଦିନ ଭକ୍ତମାନଙ୍କ ଦ୍ୱାରା ଇନ ଭୋଗ ପ୍ରଦାନ କରାଯାଉଛି।
ଆଉ ଯାହା ତୁମ ପରିଚୟ ଟିକେ।
ବୁଲୁ ମେହେର, ଶନି ମନ୍ଦିର ସାରା ଘର ଅଞ୍ଚଳ ଦେଇକି ସବୁ ଲୋକର ସହଯୋଗରେ ସବୁ ପ୍ରକାର ସୁବିଧା ହେଉଛି। ଯେତେ ଲୋକ ଆଉଛନ୍ ପ୍ରସାଦ ଖାଇ କି ମନ୍ଦିର ଦର୍ଶନ କରି ଆଉଛନ୍, ଯେକୌଣସି ପ୍ରକାର ସୁବିଧା ହେଉଛି କି ଗାଁ ଦେଇକି ସମସ୍ତେ ମିଶିକିରି କିନି ପ୍ଲସ୍ ଅଞ୍ଚଳ ଦେଇକି ସମସ୍ତଙ୍କର ଆସିକିରି ସମସ୍ତେ ଆସିକିରି ଦର୍ଶନ କରୁଛନ୍। ଶନିବାର ଦିନଟା ବହୁତ ଭିଡ଼ ରହୁଛେ ଆଉ ସବୁ ପ୍ରକାର ଚେଷ୍ଟା କରୁଛନ୍। ଗାଁ ବାଲେ ବହୁତ ସହଯୋଗ କରୁଛନ୍।
ଆଚ୍ଛା, ଗୋଟେ ଜିନିଷ ଶୁଣିଛେ, ଏ ଆମ ଅଞ୍ଚଳରେ ଗୋଟେ ନୂଆ ଜିନିଷ ଶନି ମନ୍ଦିରଟା, ଆମ ଆଖପାଖେ ତ କେହି ନାଇଁନ, ଘେଁସଟା ଫାଷ୍ଟ ଅଛି। ଆଉ ସେତି ଦୃଷ୍ଟିରୁ ମୁଁ ଶୁଣିବାରେ ପାଇ ବି ବୁଲୁ ମେହେର ଯିଏ ଅଛନ୍, ଯିଏକି ତାମାନେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଆଚ୍ଛା, ସେ ଦୃଷ୍ଟିରୁ ତମକୁ କେନ୍ତା ଲାଗୁଛି ଫିଲିଂ?
ବହୁତ ବଡ଼ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜିନିଷଟା ହେଇଯିବା ହେଲେ ଅଞ୍ଚଳ ନେଇକିନି ଏତେ ଲୋକ ସୁବିଧା ହେଇପାରେ, ଏତେ ଲୋକ ଗୋଟେ ଭଲ ଲାଗୁଛି।
ସେ କଥା କଲେ କି ସମସ୍ତଙ୍କ ଭାଗ୍ୟ ସବୁ କରବାର ନାଇଁ ଥାଏ, ଆଉ ସମସ୍ତଙ୍କ ମନ ଥିଲେ ଇଚ୍ଛା ଥିଲେ କରି ନାଇଁ ପାର।
ସେ ଭିତରେ ଆମେ ଭାଗିଦାର ବହୁତ ବଡ଼ କଥାଟେ।
ବାସ୍, ହଁ।
ଏଇ ଯେନ୍ ଜିନିଷଟି ହେବାର ଥିଲା, ଆମେ ସମସ୍ତେ ଅଛୁ ଅଂଶୀଦାର, ଏଇଠି ବହୁତ ବଡ଼ କଥାଟେ।
ଆଚ୍ଛା, କୁହନ୍ତୁ।
ବହୁତ ଭକ୍ତିମୟ ପରିବେଶ ଏଇନେ। ପ୍ରତି ଶନିବାର ଦିନ ଭୋଗ ଦିଆଯାଉଛି। ଗୋଟେ ପୂଜାର ମାହୋଲଟା ଗୋଟେ ଶନିବାର ଦିନ ଆସା ଯିଏ ଆସବା ଭକ୍ତ ସେଇ ଜାଣିପାରବା ଯେ କେନ୍ତା ଭକ୍ତି ଲୋକ ଆସିକିରି ଦର୍ଶନ କରୁଛନ୍ ଆଉ ଭୋଗ ଖାଇକିରି ନିଜକେ କୃତକୃତ୍ୟ ମନେ କରୁଛନ୍।
ମୋ ନାଁ ହିମାଂଶୁ ଶେଖର ସରାଫ और ମୁଇଁ ହଉଛେ ଶନି ମନ୍ଦିରର ସେବା କାର୍ଯ୍ୟରେ ସବୁ ଅତି ସେବକ ହିସାବରେ କାମ କରୁଛେ।
ସେବକ। ଆଚ୍ଛା, ଏ ଆପଣ ଯେ ଶନି ମନ୍ଦିର ସେବା କରୁଛନ୍, ଆପଣଙ୍କୁ ଖୁସି ଲାଗୁଛି ସେଠୁ?
ବହୁତ ଖୁସି। ଠିକ୍ ସମୟ 5 ବଜିଗଲେ ଇଠାନ୍କେ ହାଜର ହେ, ଚାହେ ବର୍ଷା ହଉ ଜାଣା ବି ହଉ, ଇଠାନ୍କେ ହାଜର ହେ।
ଆଜ୍ଞା, ଠିକ୍ ଅଛି। ଆପଣମାନେ ଯେ ଶନି ମନ୍ଦିର ଏଠି ସେବା କରୁଛନ୍, ଇଏ ସେ ଏଇଟା ଅର୍ଗାନାଇଜ୍ କରୁଛନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଆପଣମାନଙ୍କୁ ବି କେମିତି ବି।
ପରିଚୟ ଟିକେ ଦଉନ୍।
ଆଜ୍ଞା, ସଂନୋ ଦେବୀ ଅଭିଷ୍ଟୟେ ଆପୋ ଭବନ୍ତୁ ପୀତୟେ ସଂଯୋ ରବିସନ୍ତୁ ନଃ ସଂ ଶନିଚରାୟ ନମଃ ଓಂ ଶନିଦେବାୟ ନମଃ। ମୁଇଁ ଆଜ୍ଞା ଆନନ୍ଦ ଦାସ କୁଚିପାରି ଘାଁ ଶନି ମନ୍ଦିର ପଣ୍ଡିତ। ଆମେ ଦୁଇ ଜଣ ପଣ୍ଡିତ ଅଛୁ ଆଜ୍ଞା। ଗୋଟେ ମୁଇଁ ଆଉ ଗୋଟେ ଆମର ଗୋକୁଳାନନ୍ଦ ମହାପାତ୍ର। ଆଉ 6:30, ପ୍ରତିଦିନ 6:30ରେ ଆମର ପୂଜା ଆରମ୍ଭ ହେଇଯାଉଛନ୍। ଆଉ ଆମେ ସନ୍ଧ୍ୟାର 5 ବଜେ ବି ମନ୍ଦିର ଖୋଲି ନଉଛୁ। ଆଉ ଏନ୍ତା ସନ୍ଧ୍ୟା ଆରତି ହଉଛେ। ଆଉ ଶନିବାର ଦିନେ, ସଂକ୍ରାନ୍ତି ଦିନେ, ଅମାବାସ୍ୟା ଦିନେ ମନ୍ଦିର ଟିକେ ବେଶୀ ଭିଡ଼ ହଉଛନ୍, ଭକ୍ତମାନେ ଆଉଛନ୍ ପରିବାର ସହିତ। ଆମର ଇନ ନଡ଼ିଆ ଫଡ଼ିଆ ସବୁ ଅର୍ପଣ ହେସି ଆଜ୍ଞା। ଆଉ ଏଇ ହିସାବରେ ପୂଜା ଚାଲୁଛେ
ଆଚ୍ଛା, ଆପଣ ଯେନ୍ ପୂଜା କରୁଛନ୍, ଶନି ମନ୍ଦିର ପୂଜା, ସେ ପୂଜାରେ ମାନେ କାଣା ନୀତି ନିୟମ କାଣା ଆପଣ ଟିକେ କୁହନ୍ତୁ।
ଆଜ୍ଞା।
ତାପରେ ଯେ ଏବେ ନବରାତ୍ର ଚାଲିଛେ, ନବରାତ୍ରରେ ଶୁଣିଛେ ମୁଇଁ 7 ତାରିଖରୁ 15 ତାରିଖ ଭୋଗ ଡେଲି ସନ୍ଧ୍ୟାରେ ଭୋଗ ଦଉଛନ୍ ବୋଲିକିରି, ତ ସେଥି ବାବଦରେ କିଛି କହୁନ୍ ଟିକେ।
ଆଜ୍ଞା, ଆମର ନବରାତ୍ର ପ୍ରତିପଦାରୁ ଆରମ୍ଭ ହେଇଛନ୍। ଆଉ ପ୍ରତିପଦା ଦିନୁ ଭକ୍ତମାନେ ଇଟା ଦଉଛନ୍ ଭୋଗଟା। ସନ୍ଧ୍ୟାରେ ଆମର ଦେବୀ ପୂଜା ଟିକେ ହଉଛେ, ଗୁରୁ ପୂଜା କରାହଉଛେ, ଆଉ ତାପରେ ପ୍ରସାଦ ସେବନ ହେସି। ଆଉ ସକାଳୁ ଆମର ମନ୍ଦିର ପୂଜା ଯେନ୍ତା ହଉଛନ୍, ହେନ୍ତା ମନ୍ଦିର ପୂଜା ହଉଛେ ଆଜ୍ଞା।
ଉକ୍ତ ମନ୍ଦିରର ସୁଚାରୁ ରୂପେ ପରିଚାଳନା କରୁଥିବା ଘେନ୍ସ ଶନି ମନ୍ଦିରର କମିଟିର ମୁଖ୍ୟ ବୁଲୁ ମେହେରଙ୍କ ଆପ୍ରାଣ ଉଦ୍ୟମ ଏବଂ ସମସ୍ତ କମିଟି ମେମ୍ବରଙ୍କ ସାହାଯ୍ୟ କ୍ରମେ ଆଜି ଘେନ୍ସଠାରେ ଶନି ମନ୍ଦିର ସ୍ଥାପନ ସମ୍ଭବପର ହୋଇଛି। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଶନି ମନ୍ଦିରରେ ଦର୍ଶନ କରିବା ସହ ପ୍ରସାଦ ଖାଉଛନ୍ତି। ପୂର୍ବରୁ ଘେନ୍ସ ଅଞ୍ଚଳରେ ଶନି ମନ୍ଦିର ନଥିବା ଯୋଗୁଁ ଦର୍ଶନ କରିବା ପାଇଁ ବରଗଡ଼ ପଦ୍ମପୁରକୁ ଯାଇ ଦର୍ଶନ କରୁଥିଲେ। ଏବେ ଘେନ୍ସଠାରେ ଶନି ମନ୍ଦିରଟିଏ ହେବା ଯୋଗୁଁ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ମାଳ ହାଇସ୍କୁଲର ଶିକ୍ଷକ ଆଶିଷ ସାହୁ ନିଜେ ମହାପ୍ରସାଦ ବଣ୍ଟନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ବିଜୁ ଏକ୍ସପ୍ରେସ ଫରୱର୍ଡ ରାସ୍ତାରେ ଆଜି ପୁଣି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବଳଦ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ କଲେ ରାସ୍ତାରୋକ। କାହିଁକି ନା ଆମ୍ବୁଲାନ୍ସ ଭିତରେ ଶବ ଥିଲା। ଅନ୍ୟ ଆମ୍ବୁଲାନ୍ସ ନ ଆସିଲା କି ସ୍ଥାନୀୟ ମେଲଛାମୁଣ୍ଡା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲା। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସରେ ଶବ ପଡ଼ି ରହିଥିଲା, ଯାହା ଯୋଗୁଁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ରାସ୍ତାରୋକରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। 2 ଘଣ୍ଟାର ବ୍ୟବଧାନ ପରେ ମେଲଛାମୁଣ୍ଡା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ମେଲଛାମୁଣ୍ଡା ପୋଲିସ ଘଟଣାସ୍ଥଳକୁ ଏତେ ଡେରିରେ କାହିଁକି ପହଞ୍ଚିଲା? ଥାନାରେ କ'ଣ କରୁଥିଲା? ଯଦି ସ୍ଥାନୀୟ ଲୋକେ ଘଟଣା ବିଷୟରେ ଜଣାଇଥିଲେ, କାହିଁକି ପୋଲିସ କୌଣସି ଉତ୍ତର ଦେଲା ନାହିଁ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ଖପ୍ରାଖୋଲ ଅଞ୍ଚଳର ଜଣେ ମହିଳା ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଘର ଲୋକ ଶବ ସତ୍କାର କରିବା ପାଇଁ ଗୋଟିଏ ବେସରକାରୀ ଆମ୍ବୁଲାନ୍ସ ସାହାଯ୍ୟରେ ଘରକୁ ନେଉଥିଲେ। ଆସୁଥିଲା ବାଟରେ ଶନିମାଳ ନିକଟରେ ଆମ୍ବୁଲାନ୍ସଟି ଗୋଟିଏ ବଳଦ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବଳଦ ଆହତ ହୋଇଥିବା ବେଳେ ବଳଦ ମାଲିକ କ୍ଷତିପୂରଣ ପାଇଁ ଆମ୍ବୁଲାନ୍ସ ଡ୍ରାଇଭରକୁ ଘରକୁ ଡାକି ନେଇଥିଲା। କିନ୍ତୁ କୌଣସି ସମାଧାନ ହେଲା ନାହିଁ। ସେଠାରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇ ଖରାପ ହୋଇଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ଭିତରେ ଜଣେ ମହିଳାଙ୍କ ଶବ ଥିଲା। 3-4 ଘଣ୍ଟା ଧରି ଆମ୍ବୁଲାନ୍ସ ଭିତରେ ଶବ ଥିବା ଦେଖି ସ୍ଥାନୀୟ ଲୋକେ ପ୍ରଥମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ସ୍ଥାନୀୟ ମେଲଛାମୁଣ୍ଡା ପୋଲିସକୁ ଫୋନ୍ ଯୋଗେ ଘଟଣା ବିଷୟରେ ଜଣାଇଥିଲେ। ପୋଲିସ ମଧ୍ୟ ଅଭିଯୋଗକୁ ଗ୍ରହଣ ନକରି ଘଟଣାସ୍ଥଳକୁ ଆସିଲା ନାହିଁ।
ଆରୁ ଆମର ଡେଡ଼୍ ବଡ଼ି ନଉଥିନୁ ନେଇକରି ଆମେ ଜଲ୍ଦି ପହଞ୍ଚିକରି ଆମେ ସେଇଟାକେ ଦାହ କରିଦେଇଥାଉ, ଶବ ଦାହ କରିଦେଇଥାଉ। ଆରୁ ଆମକେ ଇନ ଆସୁଥିନୁ, ଗୋଟେ ବଲଦଟେ ହଠାତ୍ ଡେଗିଦେଲା ବେଲେ ଟିକେ ଆକ୍ସିଡେଣ୍ଟ ହେଇଗଲା। ଗାଁରେ ଟିକେ ଅଟକେଇ ଦେଇଛନ୍ ଆଜ୍ଞା। ପୋଲିସ୍କେ ବି କୁହାଗଲାନ, ପୋଲିସ୍ ବାଲା ବି କିଏ ଶୁଣବାର୍ ନି। ଇହାଦେ ଆମକେ ଇନ ଘଣ୍ଟେ ହେଇଗଲାନ। ଆରୁ ବହୁତ ଡେଡ଼୍ ବଡ଼ି ବି ଅଛି, ଆମକୁ ବହୁତ ଦୁଃଖ ଲାଗୁଛି ଏଇଟା। ଆମେ ବି ଖୁଆ ପିଆ ବି ଟିକେ ନି କରବାର୍ ଥିଲା ଆଜ୍ଞା। କାଲି ଥାନୁ ଆମର ପେସେଣ୍ଟ ଥିଲା ଯେ ବାକି ଗାଡ଼ି ରଖିଲେ ତ ଡ୍ରାଇଭର ରଖିଲେ ଠିକ୍ କଥା ଯେ ଏଇ ଗାଁ ବାଲେ ଆମକେ କି ଯେକୌଣସି ଲୋକ ଗୋଟେ ଆମକେ ଯଦି ଗାଡ଼ି ସାହାଯ୍ୟ କରିକି ବଟେଇ ଦେତେ ବେଲେ ଭଲ ହେତା। ଆମେ ସେ ପଇସା ପତ୍ର ଦେଇତ, କିନ୍ତୁ ଆମର ପେସେଣ୍ଟଟା ଟିକେ ପହଞ୍ଚିଗଲେ ଭଲ ହେତା ଆଜ୍ଞା।
ପୋଲିସ କାଁ ବୋଲୁଛେ?
ପୋଲିସ ବାଲେ ବି ତ ଆମର ଭାଇମାନେ କହିଦେଲେ ଯେ ସେ ପୋଲିସ ବାଲେ କିଛି ଶୁଣବାନି କି କିଛି ଆକ୍ସନ୍ ନେବାନି।
ତମର ନାଁ ଗୋ?
ମହରଗି।
କେନ୍ ଗାଁର?
ଭୁବନେଶ୍ୱର ନିଆଲ।
ବୋଇଲେ ଏଇଟା କାଣା ଅସୁବିଧାଟା ହେଇଛେ?
ହଁ।
ଅସୁବିଧା?
ଏଇଟା।
କେଁ ହେଲେ ଇନୁ ଅଟକିଛ?
କେଁ ହେଲା ଯେ ଅଟକିଛୁ ଆମେ? ଇଟାରେ ଗାଡ଼ି ଧକ୍କା ଲଗେଇଦେଲା ସେ ଡ୍ରାଇଭର ଯେ ଲୋକମାନେ ଅଟକେଇଛନ୍ ଯେ ଅଟକିଛନ୍।
ବୋଇଲେ ଗାଡ଼ି ଭିତରେ କାଣା ଅଛି?
ଇଟାରେ ପେସେଣ୍ଟ ଅଛି।
ପେସେଣ୍ଟ କାଣା ଅଛି?
ମୁର୍ଦାର ଅଛି।
କିଏ ସେଟା?
ପୂର୍ଣ୍ଣମୀ ବାଗ।
ତମର କାଁ ଲାଗି ହେବେ ସେଟା?
ମୋର ଭଞ୍ଜା ବହ। ଖରାପ ହେଇଯାଇଛନ୍ ଯେ ନଉଛୁ।
ବୋଇଲେ ଏଇଟା କିଏ, ଗାଡ଼ିଟା କିଏ ଅଟକେଇছে ଏଇଟା?
ତ ଲୋକମାନେ ଆମେ ଏଇଟା ସେନୁ ଧକ୍କା ଲାଗଲା ଆରୁ ଇଠାନେ ଏଇଟା ଲୋକମାନେ ଥିଲେ ଯେ ଅଟକେଇଛନ୍, ବୁଢ଼ା ବୁଢ଼ା ତେନ୍ତା ମାନେ।
ଏଇଟା କେତେ ଦୂର ହେଲାନ?
ହେଲାନ ଘଣ୍ଟେ ଉପରେ ହେଇଗଲାନ।
ପୁଲିସ କାଣା ଜଣାଲନ?
ନାଇଁ ଜଣାବା। ସେ ଡ୍ରାଇଭର କେତେ ନେଇଯାଇଛନ୍, ଆମକେ ଅଟକିଛ ତମେ ବୋଇଲେ ଆଉ ସେ ଲୋକମାନେ।
ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବିଜୁ ଏକ୍ସପ୍ରେସ ଫର୍ଭ ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ନ ଆସିବା ଯାଏଁ ରାସ୍ତାରୋକ କରାଯିବ ବୋଲି ରାସ୍ତା ଅବରୋଧକାରୀମାନେ ପ୍ରତିଶ୍ରୁତି କରି ରଖିଥିଲେ। ଘଟଣାକୁ ଦେଢ଼ ଘଣ୍ଟା ଗଲା ପରେ ପୋଲିସ ପହଞ୍ଚି ନୂତନ ଆମ୍ବୁଲାନ୍ସରେ ଶବଟିକୁ ପଠାଇଥିଲା। ଘେନ୍ସ ଅଞ୍ଚଳରେ ପୋଲିସ ଠିକ୍ ଭାବରେ ଡ୍ୟୁଟି କରୁନାହିଁ। ଚୋରି ଡକାୟତି କେସ୍ ହେଉ କିମ୍ବା ନେତା ମନ୍ତ୍ରୀ ପ୍ରୋଗ୍ରାମ ହେଉ, ଠିକ୍ ସମୟରେ ପହଞ୍ଚି କାର୍ଯ୍ୟ କରୁଛି, କିନ୍ତୁ ଅସୁବିଧା ସ୍ଥାନକୁ ଠିକ୍ ସମୟରେ ପହଞ୍ଚୁନାହିଁ, ଯାହା ଯୋଗୁଁ ବାଧ୍ୟ ହୋଇ ଲୋକେ ରାସ୍ତାରୋକ ଅବରୋଧ କରିଛନ୍ତି। ବରଗଡ଼ରୁ ଶ୍ରୀଭୂମିଙ୍କ ରିପୋର୍ଟ, କଳିଙ୍ଗ 9।